ଏତିକି ନୁହଁରେ ମୂର୍ଖ, କାଳ ପାୟ ବାଳ ଧରି କରିବି ପ୍ରହାର, ଯେ ପ୍ରହାରେ ବକ୍ଷ ଫାଟି ବୋହିବ ଶୋଣିତ। ସମ୍ଭାଳ ସମ୍ଭାଳ ବେ ମୁଷ୍ଟିକ ମୋହନ।
ମାର ନାହିଁ, ମାର ନାହିଁ ଜ୍ୟେଷ୍ଠ ଭ୍ରାତା, ଧରୁଅଛି ଚରଣ ତୁମ୍ଭର। ନ ଜାଣିବା ପଣ ଦୋଷ କରିଛି ସେ ପାପ।
ଜ୍ୟେଷ୍ଠ ତାତ, ଜ୍ୟେଷ୍ଠ ତାତ, କାହିଁ ପାଇଁ ରୋଷ ଗହୀର ପ୍ରହାର ପିତାଙ୍କୁ ଜନନୀଙ୍କ ସମ୍ମୁଖେ? ଛାଡ଼ି ଦିଅ, ଛାଡ଼ି ଦିଅ, ବାଳକର ଘେନି ନିବେଦନ।
ଛାଡ଼ିଦେବି, ଛାଡ଼ିଦେବି ଏ ମୂଢ଼କୁ ଆଜ, ଯେଣେ ଯିବ ଧାଇଁ ତେଣେ କରିବି ପ୍ରହାର। ଦେଖିବି, ଦେଖିବି କିଏ ସେ ରକ୍ଷା କରିବ ତାକୁ ମୋର କରୁ। ପଳାଇ ଗଲେ କି ତୁହି ପାଇବୁ ନିସ୍ତାର? ମୋର କରୁ ଆଜ। ଯା ଯା, ଏବେ ମୁଁ ତୋର ପଛେ ପଛେ। ସୁଗ୍ରୀବର, ସୁଗ୍ରୀବର।
ଜନନୀ ଗୋ, ଜନକ ତ ଜ୍ୟେଷ୍ଠ ଭାଇ ପଳାଇଲେ କେଣେ? ଆଉ ଏତେ ତୁମ୍ଭେ ରହିଅଛ କିମ୍ପା? ଯାଅ ମା, ଯାଅ ନିଜ ପୁରେ, ଦେଇ ତବ ସନ୍ତାନ ବିଦାୟ।
କେଉଁଆଡ଼େ ଯିବୁରେ କୁମାର, ଛାଡ଼ି ତୋର ଦୁଃଖିନୀ ମାକୁ?
ବିଦାୟ ନେବାକୁ ମୋର ଏ ସଂସାର କ୍ଷେତ୍ରରୁ ନାହିଁ ମୋର, ନାହିଁ ମୋର ଏ ପୁରରେ ତିଳେ ପ୍ରୟୋଜନ। ପ୍ରଣାମ ଜନନୀ, ଆସୁଛି ମାତା।
ଦଧିବର, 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 ଗଲୁରେ କୁମର, ଛାଡ଼ି ତୋର ଦୁଃଖିନୀ ମାକୁ। ଦୟାମୟ, ଦୟା ରଖିଥିବା ମୋର ତନୟର ପ୍ରତି ଏତିକି ପ୍ରାର୍ଥନା ପ୍ରଭୁ ତବ ଶ୍ରୀପୟରେ।
ପ୍ରଭୁ ହେ, ପ୍ରଭୁ ହେ, ଏବେ ଦିଅ ବିଦାୟ ମତେ, ଆଉ ଏ ଜୀବନ ନାହିଁ ପ୍ରୟୋଜନ, ଆଉ ଏ ଜୀବନ ନାହିଁ ପ୍ରୟୋଜନ, ଝାସିବି ଜୀବନେ ହରି ତୋର ତେ। ପ୍ରଭୁ ହେ,
ସୁତ ଅରଣ୍ୟକୁ ରିପୁ ସତ୍ୟ ଲାଗି ନୀରବ ପ୍ରମାଦ ତାଙ୍କୁ ପଡ଼ିଲା ବନସ୍ତେ। କାହିଁ କାହିଁ କାହିଁକି ନ ଦେଖେ ନେତ୍ର। ଯାଇ ତେବେ ଯାଇ ଯାଇ ଉର୍ଦ୍ଧ୍ୱେ ରହି ଦୂର ଦିଗେ କଲି ନିରୀକ୍ଷଣ, ଜଣାଯିବ ସମସ୍ତେ ସମସ୍ତ ବୃତ୍ତାନ୍ତ।
କିଏ ଅଛ, କିଏ ଅଛ, ଯାଇ ଆସି ରକ୍ଷା କର ମତେ। ସ୍ୱାମୀ ଲକ୍ଷ୍ମଣ।
କି କହିଲୁ ନାହିଁ ଲକ୍ଷ୍ମଣ? ଲକ୍ଷ୍ମଣ ଦେଖାଦେବ ଆସି, ଲକ୍ଷ୍ମଣ ଦେଖାଦେବ ଆସି ବିଞ୍ଚକୁ ଧନୁତେ ରକ୍ଷା କରିବାକୁ କେହି ନଇବେ ସମର୍ଥ।
ଆରେ ପାମର ଚୋର ମୂର୍ଖ ଦଶଶିର, ବୀର ଦର୍ପେ ଉଠେ କରୁ ବାରମ୍ବାର। ଜାଣି ନାହୁଁ, ଜାଣି ନାହୁଁ ମୂର୍ଖ, ଅଦ୍ୟାପି ଜୀବିତ ଅଛି ବଳିଷ୍ଠ ଜଟାୟୁ ଦଶରଥ ମିତ୍ର। ନାରୀ ହେତୁ, ନାରୀ ହେତୁ ହରିଅଛୁ ଜୀବନ ପାମର, କରିଥାନ୍ତି ରଥ ସମ ଉଦରରେ ତୋତେ।
ଆରେ ଆରେ କୃତ କୃତ ପକ୍ଷୀ, ଜାଣିନାହୁଁ ବିଷ ପାଣି ସର୍ବ ଦେଖି ତୁଇ ଏ ସାଣତାକୁ ପଣେ ଆଣିବେ ତ ପକ୍ଷ। ସମରକୁ ଅଗସର ହୁଅରେ ପାମର।
ପାମର ଚୋର, ଆରେ ଆରେ ମନ୍ଦମତି, ପାମର ଲଙ୍କା ନୃପତି। ଆରେ ଆରେ ମନ୍ଦମତି, ପାମର ଲଙ୍କା ନୃପତି, କେଉଁ ସାହସରେ ବସାଇ ରଥରେ, କେଉଁ ସାହସରେ ବସାଇ ରଥରେ ନେଉଛୁ ରାମ ନୃପତି। ଶୃଗାଳ ହୋଇ କେଶରୀ ନାରୀକୁ ନେଉଛୁ ହରି, ଶୃଗାଳ ହୋଇ କେଶରୀ ନାରୀକୁ ନେଉଛୁ ହରି। ଜାଣି ନାହୁଁ ମୂର୍ଖ ଜଟାୟୁର ପକ୍ଷ, ଜାଣି ନାହୁଁ ମୂର୍ଖ ଜଟାୟୁର ପକ୍ଷ, ଗିଳିକି ମାରାଇ ସ୍ଥିତି। ଚଣ୍ଡାଳ ହୋଇ ନ ଭଣ୍ଡ, ସ୍ପର୍ଶ କଲୁ ସୁଧା ଭାଣ୍ଡ। ଚଣ୍ଡାଳ ହୋଇ ନ ଭଣ୍ଡ, ସ୍ପର୍ଶ କଲୁ ସୁଧା ଭାଣ୍ଡ। ଏହି କ୍ଷଣି ମୋର ଚରଣେ ତୋର, ଏହି କ୍ଷଣି ମୋର ଚରଣେ ତୋର, ଛିଡ଼ାଇବି ଦଶ ମୁଣ୍ଡ। ବିଧାତା ବଂଶେ ଉତ୍ପତ୍ତି ହୋଇ କଲୁ ଚୋରି ବୃତ୍ତି, ବିଧାତା ବଂଶେ ଉତ୍ପତ୍ତି ହୋଇ କଲୁ ଚୋରି ବୃତ୍ତି। ରଥ ସମ ତତେ କରନ୍ତି ଗର୍ବରେ, ରଥ ସମ ତତେ କରନ୍ତି ଗର୍ବରେ, ସୀତା ହେବୁ ଅଛୁ।
ପକ୍ଷ ଆଗ ସମରକୁ ଆଗ ହୁଅରେ ପାମର।
ସେଥିପାଇଁ ପ୍ରସ୍ତୁତ ମୁସଲ।
କରୁଥିଲା ପରା ଏତେ ବଡ଼ାଇ ପାମର, କାହିଁ ଗଲା ପକ୍ଷ ତୋର? ଦେଖା ତୋର ନେତ୍ରେ।
ସାକ୍ଷୀ ଏକା ଅଟ ତୁମେ ଏ ଦୁଃଖିନୀ କଥା ଶୁଣାଇବା ପାଇଁ ବାରତା ପତିରେ ଶରୀର ମଧ୍ୟରେ ତବ ରହିଥିବ। ଏତିକି ବାରତି ମୋର ନ ହୋଇବ।
ଆସ ଆସ ସୁନ୍ଦରୀ, ବିଳମ୍ବ ନ କରି ବସ ପୁଷ୍ପକ ବିମାନେ।
ଉଦ୍ଧାରି ପାରିଲି ନାହିଁ ବଧୂକୁ ମୋର।
କେତେ ଦିନ ଦୁଃଖ ଭୋଗିବି ଏପରି? ବୃକ୍ଷ ମୂଳେ ରହି ନ ସମ। ଅହରହ ଭୟ କରି ଶକ୍ରତ ନୟରେ ଶରୀର ମୋ ବେଳୁ ବଳ ହୁଅଇ ଦୁର୍ବଳ। ଦେଖୁଛ ତ, ଦେଖୁଛ ତ ନେତ୍ରମଣି, ଜ୍ୟେଷ୍ଠ ହୋଇ କଷ୍ଟ ଦେଲା କନିଷ୍ଠ ଭ୍ରାତାରେ। ବାରଣ କଥାକୁ ତିଳେ ନ କଲା ଗ୍ରହଣ। ମରଣ ନୁହୁଁ କାହିଁ ନିମିତ୍ତର, ମରଣ ନୁହେଁ କି ପାଏ ବୃକ୍ଷପତି, ପରାଣ ଥାଉ ହରଣ କଲା ମୋହରି ରମଣ। ଚିନ୍ତିଲେ ସେ କଥା ବ୍ୟଥା ହେଉଛି ଜୀବନ। ଏହିପରି ଅନ୍ୟାୟ କେହ୍ନେ ସହିଛି ଏ ମହି, କହିବାକୁ ନାହିଁ କେହି ତାହାରି ସମ୍ମୁଖେ।
କପିପତି, ରହିଥାଅ ସହି ଦୁଃଖ ଆଉ କିଛି ଦିନ, ଧାଇଁ ଚିତେ ଜଗତ ସାଇନ, ସେହି ଏକା ପାର କରିବେ ଏଣୁ। କେତେ ବାଳିକି ସେ ଟାଳି ଦେବେ କ୍ଷଣ କରେ, ଢାଳି ଦିଅ ଢାଳି ଦିଅ ପ୍ରାଣ ତାଙ୍କ ପୟର ଯୁଗଳେ।
ବୃକ୍ଷପତି ଆସୁଅଛି ହନୁ ଏଥେ ହସ ହସ ମୁଖେ, ହସ୍ତେ ଧରି କେପଣ ପଦାର୍ଥ।
ଦେଖ ବୃକ୍ଷପତି, ଦେଖ ଏ ମାତୁଳ ନାରୀ ଅଙ୍ଗ ଆଭରଣ ପ୍ରାୟ ଯାଏ ଜଣା। ଫଳ ତୋଳିବା ସମୟ ଖସିଲା ଶୂନ୍ୟରୁ, ଏଇ ନିଅ।
ହଁ, ନାରୀ ଅଗଭୂଷାରୁ ଅଟେ ନିଷେଧ, ଜାଣିଛି ମୁଁ ହନୁ ଏଇ ଗିରିଶିରେ ବସି ଘୁରି ଘୁରି ଖସୁଥିଲା ଆକାଶ ମାର୍ଗରୁ।
ମୁଇଁ ମଧ୍ୟ ସେ ଶବଦ ଶୁଣିଅଛି ଖଣ୍ଡେ। ରଥ ପରେ ରମଣୀର ରୋଦନର ଶୂନ୍ୟ ପୂର୍ଣ୍ଣ କରିଥିଲା ଏଇ ଗଗନ ପଥକୁ। କପିପତି, ଜଣା ଯାଉଥିଲା ସେଇ ପୁଷ୍ପକ ପରାୟ।
ପୁଷ୍ପକ ପରାୟ? ତେବେ ରାବଣ କି ହରିନେ ବଳେକା ରମଣୀ?
ଜଣାଯିବ, ଜଣାଯିବ ଅବିଳମ୍ବେ ସମସ୍ତ ବିଷୟ। ସ୍ଥିର ଚିତ୍ତେ ସ୍ମର ସର୍ବେ ଜଗତ ସାଇନ, ପାର ଏକା କରିବେ ଦୁଃସାହସ କପିପତି, ଯତ୍ନ କରି ରଖ ଏ ରତନ ଭୂଷାକୁ, ଏହା ଯୋଗେ ଆମ୍ଭ କାର୍ଯ୍ୟ ହୋଇବ ସାଧନ। ଆସ ଆସ, ଗୃହ ମଧ୍ୟେ କରିବା ବିଶ୍ରାମ।
ବିଶ୍ରାମ ନୁହେଁ ମନ୍ତ୍ରୀ, ଚାହିଁଥିବା ଚାହିଁଥିବା ଦୂର ବନ ପଥେ। ଚଳ ସର୍ବେ।
ଚାଲନ୍ତୁ ହଜୁର।
ଚାହଁ ଚାହଁରେ ସୁନ୍ଦରୀ, ଚାହଁ ଭରେ ଶୋଭାପୂର୍ଣ୍ଣ ଅଶୋକ ବର୍ଣ୍ଣକୁ। ନାନା ଜାତି କୁସୁମର ସୁରଭ ସୁବାସ ସରସ କରେ ସଦା ଜନମାନସକୁ। ଆଉ ଦେଖରେ ବରାଙ୍ଗୀ, ଅବିରତ ବହୁଅଛି ବସନ୍ତ ପବନ। ରମ୍ଭା ନାରୀ କଲି ଟଭା ପଣସ ରସଳ ଫଳ ପାଚି ଝଡ଼ି ପଡ଼ିଅଛି ତଳେ। ଏଣି ନେତ୍ରେ ଶୁଣ ବଲେ ବିହଙ୍ଗ ସ୍ୱର୍ଣ୍ଣକୁ। କେତେ ରଙ୍ଗ ଗୀତ ମାନ କରନ୍ତି ଗାୟନ। ଏଠାରେ ବସି ଦୋଷ କର ପରାଣକୁ। ଭୁଲି ଯାଅ, ଭୁଲି ଯାଅ ବନଚାରୀ ପତିକୁ ଚିତ୍ତକୁ। ସମର୍ପଣ ସୁରୂପ।
ମହାରାଜ, ଆଜ୍ଞା।
ଜଗି ରହିଥ ଏଇ ରମଣୀ ରତ୍ନକୁ, ସଙ୍ଗତରେ ଘେନି।
ଉଠାଉଅଛି ଏତେ।
ଆଲୋ ହେ ମୁକୁଳା କେଶୀ, ଏ ମୁହଁଟାକୁ ଏତେ ନୁଆଇଛୁ କାହିଁକି ବା?
ଆଲୋ, ତୋ ସୁନ୍ଦରୀ ମୁହଁକୁ କିଏ ଦେଖୁଛି ବା?
ଆଲୋ ସୁନ୍ଦର କି ସୁନ୍ଦର ବା? ତା ଦାନ୍ତ ସୁନ୍ଦର ନା ମୁହଁ ସୁନ୍ଦର ନା ଓଠ ସୁନ୍ଦର ବା? କୋଉଥିପାଇଁ ସେ ମୁହଁଟାକୁ ଏତେ ତଳକୁ ନୁଆଇଛୁ ବା?
ଆଲୋ ଏ ସମପା, ଆଲୋ ଇଏ କଣ ମୋଠୁ ବେଶୀ ସୁନ୍ଦର?
ଆଲୋ କହ କହଲୋ ଟକି। ଆଲୋ ଯଦି ଯୁବତୀ ମୁହଁକୁ ପୋତି ବସିଛୁ କେତେ ଲୋ। ଆଲୋ ଯଦି ଯୁବତୀ ମୁହଁକୁ ପୋତି ବସିଛୁ କେତେ ଲୋ। ନ କରି ଶୋକ ଚାହେଁ ଅଶୋକ, ନ କରି ଶୋକ ଚାହେଁ ଅଶୋକ, ଶୋଭାକୁ କେତେ ଲୋ। ଆଲୋ ଯଦି ଯୁବତୀ ମୁହଁକୁ ପୋତି ବସିଛୁ କାହିଁ ଲୋ। ତୁଇ ତ କନକ ଗୋରୀ, ଏଇ ତ କନକ ପୁରୀ। ତୁଇ ତ କନକ ଗୋରୀ, ଏଇ ତ କନକ ପୁରୀ। ଭଣୁଆ କଥା ବଳିକି ଚିନ୍ତା, ଭଣୁଆ କଥା ବଳିକି ଚିନ୍ତା, ନ କରି ଚିନ୍ତେ ଲୋ। ଆଲୋ ଯଦି ଯୁବତୀ ମୁହଁକୁ ପୋତି ବସିଛୁ କେତେ ଲୋ।
ଆଲୋ ବଳିଆ କେ ଅଛି ରହି ଦରିଆ ଆସିବ ଡେଇଁ, ବଳିଆ କେ ଅଛି ରହି ଦରିଆ ଆସିବ ଡେଇଁ, କଳିଅ ପରି ଅସୁର ମାରି, କଳିଅ ପରି ଅସୁର ମାରି ନେବ ଟୁକା ତେଲ।
ଯୁବତୀ ମୁହଁକୁ ପୋତି ବସିଛୁ କେତେ ଲୋ।
ଏଣେ ଅଛ ହେ ପରାଣ ଧନ, ଦେଖ ସେବକୀ ରହି ହସନ। ଅନାଥିନୀ ପରି ନିଶାଚର ପୁରୀ ମଧ୍ୟେ ରହି ହରେ କେତେ ଦିନ ଆହେ ଶିବେଶ, ମଧ୍ୟେ ରହି ହରେ କେତେ ଦିନ ସ୍ୱାମୀ। ଦେଖିବି ଶ୍ରୀମୁଖ ନେତ୍ରେ, ତତେ ନାହିଁ ଏକ ଦଣ୍ଡ ହସ୍ତେ। କଥା ମାନ ମନେ ପାଇ ସ୍ଥାନ ଜାତ କରେ ଯାତନା ନାହିଁ ରନ୍ତେ ଶିବେଶ, କରେ ଯାତନା ନାହିଁ ରନ୍ଧେ। ଲକ୍ଷ୍ମଣ। ପ୍ରଭୁ ରଘୁକୁଳ ତିଳକ, କାହିଁ ମତେ ଅନାଥ କରିଦେଇ ଚାଲିଗଲ ପ୍ରଭୁ, କାହିଁ ମତେ ଅନାଥ କରିଦେଇ ଚାଲିଗଲ?
ଚାଲ ସମର୍ପା ସୁଶୀଲ ପ୍ରଭା ତଳକୁ।
ଏ କି ଶବ୍ଦ, ଏ କି ଶବ୍ଦ ଶୁଣିଲା ଶ୍ରବଣ, ସ୍ୱର ବାଜନ୍ତେ କୁରଙ୍ଗୀ କଲା ନରସନ। ଶୁଣେ ଯେବେ ସୌମିତ୍ରୀ ସେ ଶବଦ କର୍ଣ୍ଣେ, ବିପତ୍ତି ଉତ୍ପତ୍ତି ନିଶ୍ଚୟ ହୋଇବ କ୍ଷଣକେ। କେଉଁ ଦୁର୍ଯୋଗେ ଧାଇଁ ଅଇଲି ତା ପଛେ, ଭାବିଲେ ସେ କଥା ହୃଦ ହୁଅଇ ଅସ୍ଥିର। କାଳକୁ କଳଙ୍କ କିବା ହେବ ଚନ୍ଦ୍ର ପ୍ରାୟ, ନିଷ୍କଳଙ୍କ ଇକ୍ଷ୍ୱାକୁ ବଂଶରେ ମୋର ଯୋଗୁ ଆଜ। କି ଶୁଣିଲା କର୍ଣ୍ଣ ଏଣି କଲା ଗାନ, ରଖ ରଖ ହେଲ ପଣ। ଶୁଣି ସେ ଭାରତୀ ନ ପୁଣ ସୌମିତ୍ରୀ, ଆସଇ ସତୀ ତେ ଗିଣ ସେ ଗିର। ସ୍ମରି ଘୁରି ଯାଏ ମୋର ଶିର, ଭ୍ରାତା ଆଣି ଦେଲା ଚିନ୍ତା ଭାର। ସ୍ମରେ ବାମ ନେତ୍ର ବାର ବାର ସେ ଗିର। ନଇବ ବିହିବ ବୋଲି କି ଅଭାବ, ମୋହି ମାୟା ମୃଗେ ମନ। ଦେଇ ଆସିଳ ଅରଣ୍ୟ ମଧ୍ୟକୁ, ଶୁଣାଇଲା ଦରଶନ ସେ ବିଧି। କରିବାକୁ ତା କଳ୍ପନା ସିଦ୍ଧି, ଧରିବି କି ତା ଲାବଣ୍ୟ ନିଧି ସେ ବିଧି। କେଉଁପରି ନେବି ଏଇ ହେମକୁରଙ୍ଗୀକୁ, ବୋଲିଥିଲା ବାନ୍ଧବୀ ମୋ ବହୁତ ବିନୟ। ବାନ୍ଧିବାକୁ କୁନ୍ତଳରେ ଏ ପୁଛ ଚାମ୍ବର, ସ୍କନ୍ଧ ପରେ ଭାରସାମ କରିବି ବହନ, ଯେମନ୍ତେ ଶିକାରେ ଧରି ଚଳନ୍ତି ଶବରେ।
ପ୍ରଣାମ ଅଗ୍ରଜ।
କିଏ କିଏ କିଏ? ଲକ୍ଷ୍ମଣ?
ହଁ ଭ୍ରାତା,
କହ ଭାଇ କହ ଶୀଘ୍ର, ନୀରବ କାହିଁକି? କେଉଁଠାରେ ରହିଅଛି ମାତା?
ହଁ ଭ୍ରାତ, କୁଟୀରରେ ରହିଛନ୍ତି ମାତା।
ଏକାକୀ କରି ଅଇଲୁ ପ୍ରିୟାକୁ ମୋର, ଆଜ ଏ କି ରୀତି ତୋର ପାଇଲା ପ୍ରକାଶ। ଜ୍ୟେଷ୍ଠ ବଚନକୁ ଭ୍ରଷ୍ଟ କରିଲୁ ଅନୁଜ।
ଦିନେ ହେଲେ ଆନ କରିନାହିଁ ଜ୍ୟେଷ୍ଠ ବାକ୍ୟ।
ଆନ କରିନାହୁଁ, ଆନ କରିନାହୁଁ ଏକା ଛାଡ଼ି ଜାନକୀରେ, ଏଥିପାଇଁ ସଖା ହୋଇ ଆସିଥିଲୁ ସାଥେ।
ସହି ପାରିଲିନି, ସହି ନ ପାରିଲି ବୈଦେହୀ ବଚନ।
ବୈଦେହୀ ବଚନ ରୁକ୍ଷ କିମ୍ପା ହେଲା ତାର ବାଣୀ।
ଶୁଣ ତେବେ ଦେବ, ଶୁଣ ତେବେ କାରଣ ତାହାର। କି କହିବି ଭ୍ରାତା, ଘୁରି ଯାଏ ମଥା, ଯାହା ଶୁଣିଲା ମୋ କର୍ଣ୍ଣ। କି କହିବି ଭ୍ରାତା, ଘୁରି ଯାଏ ମଥା, ଯାହା ଶୁଣିଲା ମୋ କର୍ଣ୍ଣ। ମୋର ନାମେ ତ୍ରାହି ଶୁଣି ବୈଦେହୀ, ଭରିଲେ ଯେଉଁ ବଚନ।
ତାର ଗିରି ହେଲେ ତରି ଯିବ ବୃଥା ପରି ବାରିଧି ଲଙ୍ଘିବ ତାର। ନବଗ୍ରହ ସହ ନକ୍ଷତ୍ର ସମୂହ ଚ୍ୟୁତ ହେବ ଶତ ତୀର ଚିରି ପରୁ ଧରଣୀ ବେଗେ ଫିଙ୍ଗି ଦେବ ଅସ୍ତ୍ର ପଣି ଯେ ଗିରି ପରୁ ଧରଣୀ। ସହି ନ ପାରିଣ ଭୃତ୍ୟ ଆସିଅଛି ବେଣେ, ସେଥିପାଇଁ ଦୋଷୀ ମୁହିଁ ଅଟଇ ଅଗ୍ରଜେ। ରୋଷ ନହି, ରୋଷ ନହି, କ୍ଷମା ଦିଅ ସେବକର ବାରେ।
ସେ କଥା ନ ଭାବି ଶୀଘ୍ର ଚଳ କୁଟୀରକୁ। ସୀତା କଥା ଚିନ୍ତା କରି ବ୍ୟଥା ମୋ ପରାଣ। ଆସ ଆସରେ ଅନୁଜ।
ଚାଲନ୍ତୁ ଏ ଭ୍ରାତ।
ସଜନୀ ଗୋ, ଭୋଜନ ନ କରିଣ କେନେ ଧରିବ ଶରୀର। ଦିବାନିଶି ବସିଅଛ ନୀରବରେ ଏବେ। ଆଣିଅଛି ଫଳ କିଛି ଏଇ କାନନରୁ, ଦୟାମୟୀ ସହି କରନ୍ତୁ ଆହାର। କ୍ଷୁଧା ଯୋଗେ ପୀଡୁଥିବ ପରାଣ ତୁମ୍ଭର। ନିଅ ନିଅ ଗୋ ସଙ୍ଗିନୀ।
ମିତଣୀ ଗୋ, ରକ୍ଷପୁରେ ରତ୍ନ ମାତ୍ର ତୁଇ, ତୋର କଥା ମୋର ବ୍ୟଥା କରଇ ଲାଘବ। କିନ୍ତୁ ଗୋ ଭଉଣୀ, ଯାହାକୁ ଅନ୍ତର ମୋର ଖୋଜେ ନିରନ୍ତର, ସେ ଯେ କ୍ଷୁଧାରେ ଅଧୀର ହେଉଥିବେ ବନେ, ମୁହିଁ କେନେ ଖାଇ ଏତେ ତୋଷିବି ପରାଣ। କିସ ହୋଇବ ସହି ଖାଇଲେ ଫଳ, ବିଷ ଟିକିଏ ଆଣି ଖୁଆଅ ଗୋ, ଦୁଃଖ ହୋଇବ ଦୂର। ସଖୀ। ଦିଶି ଯାଉଛି ପତି ମୁଖ ସରଜ, ମିଶି ଯାନ୍ତି ସେହି ପୟରେ ଗୋ ତଳି ଲୋହିଣ ଲାଜ।
ସିଙ୍କି ଯାଇ ମିଶି ସର୍ବେ କାଶିଗଳା ନାଶନ୍ତୁ ପରାଣ।
ଏକି ଅମଙ୍ଗଳ କଥା ଉଠେଇଲ ଭଉଣୀ, ଶୁଣିବା ମାତ୍ରକେ ଶଙ୍କା ଜାତ ହୁଏ ମୋର। ଚାହିଁ ରହିଥାଅ ସଦା ସେଇ ପୟରକୁ, ନିଶ୍ଚୟ ନିଶ୍ଚୟ ମିଳିବ ଦିନେ ଦର୍ଶନ ତାଙ୍କର। ଆସୁଅଛି ଆସୁଅଛି ମୋ ପୁର ମଧ୍ୟ ମୁହିଁ।
ଆଲୋ, ଏକି ସ୍ୱନ ଶୁଣାଯାଏ ଦୂରୁ, ଭାସି ଆସୁଅଛି କିବା ଶୂନ୍ୟରୁ ଶବଦ। ଶୁଣିବା ମାତ୍ରେ ମୋ ଶରୀର ଲାଗଇ ଅବଶ।
ଆଲୋ, ଘାରି ଦେଇ ଅଛି ନିଦ୍ରା ନୟନ ମୋର, ବସି ନ ପାରଇ ଶିର ତଳ ହୋଇ ଯାଇ ମହିର।
ଆଲୋ ସମର୍ପା, ନିଦ ଘାରିଲାଣି ଲୋ ମତେ।
ମୁଇଁ ଏତେ ନେଉଛି ବିଶ୍ରାମ।
ଆଲୋ ହଁ ଲୋ।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ମାତେ।
କିଏ ଆସେ ପତି ଗୁଣ ଗାନ କରି ଏତେ? କିଏ ତୁମ୍ଭେ?
ତ ନାରଦ ମା, ଆସିଅଛି ତୁମ୍ଭ ପାଇଁ ଘେନିଣ ଅମୃତ।
ମୋର ପାଇଁ ଗେହିଣ ଅମୃତ? ମୃତ ପାଇଁ ଆଣିନାହ କିଛି, ଯାହା ପାନ କରିବି ନା ତେଜନ୍ତା ପରାଣ।
ଏ କି କଥା କୁହ ଗୋ ଜନନୀ, ଏ ଦୁଃଖ କଣ ଅଟେ ଚିରଦିନ? 14 ମାସେ ଶେଷେ ଏ କ୍ଲେଶ ହୋଇବ ଦୂର, ପୁତ୍ର ନାତି ସହ ନାଶ ହୋଇବ ରାବଣ। ସ୍ୱାମୀ ସରେ ମାତା, ଏହା ସଞ୍ଚଗା ନ କରି ନିଅ ନିଅ ଏ ଅମୃତ।
ସ୍ୱାମୀଙ୍କୁ ସ୍ମରଣ କରି ପାନ କରିଲି ଅମୃତ।
ରାତ୍ର ଏବେ ହୋଇଲାଣି ଶେଷ, ଏବେ ନିଦ୍ରା ତେଜି ଉଠିବେ ରାକ୍ଷସୀ। ଯାଉଅଛି ମୁହିଁ, ଯାଉଅଛି ମାତା।
ଆଲୋ, ଏକି ନିଦ୍ରା ଘାରିଲା ନୟନେ, ରାତ୍ର ଆସି ହୋଇଲାଣି ଶେଷ।
ଆଲୋ ସମର୍ପା, ରଜା ଘର କେହି ଆସି ଦେଖି ଦେଇନାହାନ୍ତି ତ ଆମେ ଶୋଇଛୁ ବୋଲି?
ଆଲୋ ସତେ ଲୋ, ଯଦି କିଏ ଦେଖିଦେଇଥିବ ନା, ଆମ କାମ ବଢିଲା ଲୋ ସ୍ୱରୂପା।
ଆଲୋ ହଁ ଲୋ।
ସଙ୍ଗିନୀ ଗୋ, ଆସ ଯିବା ସ୍ନାନ କୁଇବୁ। ତେବେ ଚାଲ ଗୋ।
ଆଲୋ ଚାଲ ଚାଲ, ସର୍ବେ କରିବା ସ୍ନାନ।
ଆଲୋ ଚାଲ।
ଚାଲେ ଲୋ ଚାଲେ।
ସୌମିତ୍ରୀ, ଦେଖ, ଦେଖାଯାଏ ଦୂରେ କୁଟୀର ଅମ୍ବର, କାହିଁ ଦିଶୁନାହିଁ ତ ଜାନକୀ ଶ୍ରୀମୁଖ ସରୋଜ।
ରହିଅଛି କି ଭୟ କୁଟୀର ମଧ୍ୟରେ, ଭାର ଯୋଗୁ ଗତି ମୋର ହୁଅଇ ଶୀତଳ। ତେଣୁରେ ଅନୁଜ ଆଗେ ବେଗେ କର ତୁ ଗମନ। ଜ୍ୟେଷ୍ଠ ଭ୍ରାତ, ନିକଟ ହେଲାଣି ଆସି କୁଟୀର ଆମ୍ଭର। ଆଉ କିଛି କ୍ଷଣ ପରେ, ଆଉ କିଛି କ୍ଷଣ ପରେ ଭେଟିବା ମାତାଙ୍କୁ। ଏଇ ତ ସେ କୁଟୀର ପ୍ରାଙ୍ଗଣ, ଏଇଠାରେ ରଖି ମୃଗ ଭାର ଡାକୁଅଛି ଜାନକୀର ବାରେ। ଜାନକୀ, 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 ଆସ ଆସ ଗୋ ବୈଦେହୀ, ଆସ ଦାଇ ବିଳମ୍ବ ନ କରି। ଲକ୍ଷ୍ମଣ, ଲକ୍ଷ୍ମଣ, କାହିଁ କାହିଁ ମୋ ମୈଥିଳୀ? ଡାକି ଡାକି କଣ୍ଠ ମୋର ଯାଉଅଛି ଶୁଖି, କାହିଁ ପ୍ରିୟାକୁ ନ ଦେଖେ ନୟନ।
ମାତା, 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 କେଣେ ଅଛ ମାତା? ଦେଖା ଦିଅ ଭ୍ରାତାଙ୍କୁ ମୋହର। ତୁମ୍ଭଙ୍କୁ ନ ଦେଖି ସେ ଯେ ହୁଅନ୍ତି ଅସ୍ଥିର। ହେ ଅଗ୍ରଜ, ଏତିକି ବିନତି କରେ ତମ କତି, ନିଜେ ଯାଇ ଦେଖ କୁଟୀର ପ୍ରାଙ୍ଗଣେ।
ଦେଖ ଦେଖ ବେଗେ ଯାଇରେ ଲକ୍ଷ୍ମଣ,
ତହିଁ ପ୍ରବେଶକୁ ଭୂତ ନୁହେଁ ଭାଜନ।
ତେବେ ଦେଖେ ଯାଇ ମୁହିଁ। ଆସ ଆସ ପ୍ରିୟେ, ଆସ ବାରେ ପାଶକୁ ମୋହର, ଜଳ ଦେଇ ତୃଷା ମୋର କର ହରସ। ଆସ ଆସ ଗୋ ବୈଦେହୀ, ଆସ ଧାଇଁ ବିଳମ୍ବ ନ କରି। ଲକ୍ଷ୍ମଣ, କାହିଁ କାହିଁ ମୋ ମୈଥିଳୀ? ଡାକି ଡାକି କଣ୍ଠ ମୋର ଯାଉଅଛି ଶୁଖି, କାହିଁ ପ୍ରିୟାକୁ ନ ଦେଖେ ନୟନ। ଶୂନ୍ୟ ହୋଇଅଛି ବର୍ଣ୍ଣ କୁଟୀର ଆମ୍ବର। କହ ଲକ୍ଷ୍ମଣ କେଣେ ଗଲା ଜାନକୀ? ଡାକି ଡାକି ପରାଣ ଗଲାଣି ତପିରେ ସୌମିତ୍ରୀ ଲକ୍ଷ୍ମଣ। ଛାଡ଼ି ଗଲୁ ତୁ ଉଡ଼ି ମୋର ବଚନ, ଲୋଡ଼ି ପାରିବି କାହୁଁ ପଡ଼ିବା ଧନରେ ଅନୁଜ ମୋର ସୀତେ। ଦେଖିବ ନାଇକି ନେତ୍ର ଜାନକୀ ବଦନ? କହ କହ କିମ୍ବା ମୌନ ଅନୁଜ, ଗ୍ରାସ କରିଲୁ ଯାର ଶ୍ରୁତି ନାସିକା, ଗ୍ରାସ କଲା କି ଦେଖି କୁଟିରେ କାରେ ଅଟେ ମୋରି ଅନୁଜ ମୋର। ସୀତେ, କହ କହ ସୌମିତ୍ରୀ, ଗ୍ରାସ କଲା କି ପ୍ରିୟାକୁ ଦୁଷ୍ଟ ନିଶାଚରୀ? ବାନ୍ଧି ନଥିଲା ବନ ବାସ କଷଣ, କାନ୍ଦି କାନ୍ଦି ଏଣିକି ଯିବ ପରାଣ ରେ ସୌମିତ୍ରୀ ବୀର। ଲକ୍ଷ୍ମଣ, ଦିଶି ଯାଉଛି ଶଶୀ ମୁଖ ନୟନେ, ଆସିବ କି ଲୁଚିଛି ଏହି ବିପିନରେ ସୌମିତ୍ରୀ ବୀର। ସୀତେ, ତାର ଲାଗି ମୋର ପ୍ରାଣ ଯିବ ସୌମିତ୍ରୀ, ସହି ନ ପାରିବି ସହି ବିଚ୍ଛେଦ କଷଣ। ଆଗେ ରହିଛି ହେମ କୁରଙ୍ଗ ଭାର, ବେଗେ ଆସିଣ ନେଉ ଚାମର ତାର ରେ ଅନୁଜ ମୋର। ସୀତା, ତାର ଲାଗି ମୋର ପ୍ରାଣ ଯିବ ସୌମିତ୍ରୀ, ସହି ନ ପାରିଣ ଶେଷେ ଭୋଗିବି ଜର। ତୁହି କିମ୍ବା ଥିବୁ ହେ ବିପିନେ, ଯାଅ ଯାଅ ଚଳି ଅଯୋଧ୍ୟା ଭୁବନ, ଜଣାଇବା ପାଇଁ ବ୍ରତେ ମୋର ବାରତା।
ହେ ଅଗ୍ରଜ, ପ୍ରଭୁ ପଦ ତେଜି ଯିବି ମୁଁ ଅଯୋଧ୍ୟା। ଏ କି କଥା, ଏ କି କଥା କୁହ ଭ୍ରାତ ଆଜ। ଅସ୍ଥିର ନ କରି ପରାଣ ତୁମର, କର ତାର ପ୍ରତିକାର, ଯାହା ଫଳେ ମିଳିବଟି ମାତାଙ୍କ ସନ୍ଧାନ।
ପ୍ରତିକାର, କେଉଁ ପ୍ରତିକାର ମୁଇଁ କରିବି ଲକ୍ଷ୍ମଣ? କାହିଁ ମୋର ଶକ୍ତି ଆଉ କାହିଁ ସୈନ୍ୟ ବଳ?
ଜ୍ୟେଷ୍ଠ ଭ୍ରାତ, ଚେଷ୍ଟାର ଅସାଧ୍ୟ କିଛି ନାହିଁ ଏ ଜଗତେ। ଚେଷ୍ଟାରେ ଭଗୀରଥ ଆଣିଲେ ଗଙ୍ଗାଙ୍କୁ।
କିଏ ଆଗେ ଦେବ ମତେ ପ୍ରିୟାର ସନ୍ଧାନ?
ଆସ ଭ୍ରାତ ଆସ, ଏଇ ବନ ମଧ୍ୟେ ଗଲେ କାହାଠାରୁ ନିଶ୍ଚୟ ମିଳିବ ବାରତା।
ସୌମିତ୍ରୀ, ପୁରୀ ରହିଛନ୍ତି ତରୁ ଲତା ଚାରିପାଶେ, ଜାଣି ନଥିବେ କି ସେ ମୋ ବୈଦେହୀ ବାରତା? ପଚାରିଲେ ପାଇବା ଉତ୍ତର। ଆହେ ତରୁ ଲତା ଗିରି, ଦେଖିଛ କି ମୋର ନାରୀ? ହରି ନେଲା ଏଠୁ କେହୁ ଫଳ ଖାଇ ତୁମ୍ଭ ପଲ୍ଲବ ବିଛାଇ କରୁଥିଲି କୁଟୀରେ ଶୟନ। ତୁମ୍ଭ ପୁଷ୍ପ କରି ମାଳା ମଣ୍ଡୁଥିଲି ପ୍ରିୟା ଗଳା। ତୁମ୍ଭେ ଏକା ସତ୍ୟ ମୋର ଜାଣ ହେ ତରୁ ଗଣ, ରଖିବାକୁ ନୋହି ଲସକତା। ଜାଣିଥିଲେ କୁହ ସେ ବାରତା ହେ ତରୁଗଣ, ରଖିବାକୁ ନୋହି ଲସକତା। ସୀତେ, କାହିଁ କିଛି ନ ଦିଅ ଉତ୍ତର ଆହେ ତରୁବୃନ୍ଦ।
ଆସ ଭ୍ରାତ, ଆସ, ଏଇ ବନ ମଧ୍ୟେ ଯିବା ଅନୁସରି।
ଚାଲ ଚାଲରେ ଅନୁଜ।
ଆଉ କେତେ କଷଣ ସହିବ ଶରୀର? କହିଛନ୍ତି ସତୀ ସତେ ପତିଙ୍କୁ ତାଙ୍କର, ବାରତା ଦେଲେ ମରଣ ହୋଇବ ମୋର। କିନ୍ତୁ କାହାନ୍ତି ସେ ନବଘନ ମୂର୍ତ୍ତି? ଶୁଣିଥିଲି ଶ୍ରୁତି ମୁହିଁ ପିଅର ମୁଖରୁ, ସେ ଯେ ସ୍ୱୟଂ ନାରାୟଣ, ସେ ବି ବୈକୁଣ୍ଠ ଭୁବନ। ଜାତ ହେବେ, ଜାତ ହେବେ ମର୍ତ୍ତ୍ୟ ପୁଣି ଅଯୋଧ୍ୟା ନଗରେ, ସେହି କି ଶ୍ରୀରାମ ମିତ୍ର ଦଶରଥ ସୁତ, ଆଉ ସ୍ୱୟଂ କମଳିନୀ ମାତା ଜନକ ଦୁହିତା। ସତ୍ୟ ସତ୍ୟ ତାଙ୍କ ଗିର, ସେଥିପାଇଁ ଦକ୍ଷ ନେତ୍ର ସ୍ଫୁରଇ ମୋର। କିନ୍ତୁ ବେଳୁ ବେଳୁ ବଢୁଅଛି ଶରୀର ଯନ୍ତ୍ରଣା, ଶୂନ୍ୟ ହୋଇବାରୁ ଅଙ୍ଗ ଶୋଣିତ ସମସ୍ତ। ପ୍ରଭୁ ମୋର ଯାହା ତୁମ୍ଭ ଇଚ୍ଛା ସେ କରିବ ଆନ। ବେଳୁ ବେଳୁ ବଢୁଅଛି ଶରୀର ଯନ୍ତ୍ରଣା।
ଜ୍ୟେଷ୍ଠ ଭ୍ରାତ, ଦେଖ ଦେଖ ନେତ୍ରବାରେ ପଥ ମଧ୍ୟେ ପଡ଼ିଅଛି ଏକ ଭଗ୍ନ ରଥ। ଜଣାଯାଏ କେଉଁ ଅଧମ ପାମର ଚୋରି କରି ନେଇଅଛି ଜାନକୀ ମାତାରେ। ଆସ ଭ୍ରାତ, ଆସ, ଏଇ ପଥେ ଯିବା ଅନୁସରି।
ଚାଲରେ ଅନୁଜ। ଏ କି ଅଘଟଣ ଦୃଶ୍ୟ ଦେଖେ ମୋର ନେତ୍ରେ। ପଥ ମଧ୍ୟେ ପକ୍ଷୀ ଏକ ପଡ଼ିଛି ଅଜ୍ଞାନେ, ହଣା ହେଲା ପ୍ରାୟ ଜଣା ଯାଏ ଡେଣା ବେନି, ଅବିରତ ବହିଯାଏ ରୁଧିରର ଧାର। ଏ ଦୃଶ୍ୟ ଦେଖିଣ ତିଳେ ନଚଳେ ଚରଣ।
ହେ ଅଗ୍ରଜ, ପ୍ରଥମେ ଦେଖିଲା ନେତ୍ର ଏକ ଭଗ୍ନ ରଥ, ତାହାପରେ ବୃଦ୍ଧର ଏ ଦଶା। ହେ ଅଗ୍ରଜ, ପଚାରିଲେ ଜଣାଯିବ ସମସ୍ତ ବୃତ୍ତାନ୍ତ, କିନ୍ତୁ ଜୀବ ଥିଲା ପରି ନ ପଡ଼ଇ ଜଣା।
କାହା ସ୍ୱନ, କାହା ସ୍ୱନ
ନାରୀ ଲାଗି ଘୁରି ଘୁରି ଆସୁ ଏଇ ପଥେ, ତୁମ୍ଭକୁ ଦେଖିଣ ପ୍ରାଣ ହୁଅଇ ଆକୁଳ।
ନାରୀ ଲାଗି ଭ୍ରମୁଅଛ ବନେ, ନାମ କିସ, ନାମ କିସ ଅଟଇ ତୁମ୍ଭର?
ନାମ ରାମ ଅଟଇ ମୋହର,
ରାମ ନାମ, ରାମ ନାମ ଅଟଇ ତୁମ୍ଭର। କାହାର ତନୟ ବରେ କରନ୍ତୁ ପ୍ରକାଶ।
ଅଯୋଧ୍ୟା ନରେଶ ଦଶରଥଙ୍କ ନନ୍ଦନ।
ଦଶରଥ ନନ୍ଦନ, ବିପ୍ର ପୁତ୍ର ମୋର, ଆସ ଆସ ତୁତି ସମ୍ମୁଖକୁ ମୋର, ଥରେ ମାତ୍ର ଲଭିବି ତୁମ୍ଭଙ୍କୁ। ବତ୍ସ, ତୁମର ରମଣୀ ନାମ ଅଟଇ ଜାନକୀ?
ହଁ ତାତ, ଜାଣିଛ କି, ଜାଣିଛ କି ସନ୍ଧାନ ତାହାର? ଜାଣିଥିଲେ ଶୀଘ୍ର କରନ୍ତୁ ପ୍ରକାଶ, ତାର ବିହୁନେ ପ୍ରାଣ ହୁଅଇ ଆକୁଳ।
ବତ୍ସ, ଶୁଣ ଶୁଣ ତେବେ ସମସ୍ତ ବୃତ୍ତାନ୍ତ।
ମୋର ବଚନ ଏବେ ଶୁଣ ରଘୁପତି, ଜାନକୀଙ୍କୁ ଘେନି ଗଲା ଲଙ୍କାର ନୃପତି। ରୋଦନ ଶୁଣି ପବନ ବେଗ ମୁହିଁ ଯାଇ, ଗଗନ ପଥରେ ରଥ ଓଗାଳିଲି ମୁହିଁ। ବେଳୁ ବେଳ ବେନି କର ବଢ଼ିଲା ସମର, ପକ୍ଷଘାତେ ଭଗ୍ନ କଲି ରକ୍ଷର ଉମର। ଦେଖି ପାଦ ଗତି କରି ବିଷବାକୁ ମୋର, କପେ ଖଡ଼ଗରେ ପକ୍ଷ ଛେଦିଲା ମୋର। ପକ୍ଷୀହୀନ ହୋଇ ମୁହିଁ ଲୋଟନ୍ତେ ଧରାରେ, ପୁଷ୍ପକେ ବସାଇ ଘେନି ଗଲା ଲଙ୍କାପୁରେ। ଯିବା ବେଳେ କହିଥିଲା ଜନକ ଦୁହିତା, ଯିବ ଥିବ ଦେବ ଧବ ଖବରେ ବାରତା।
ମୋର ଜୀବନ ଗତି ଏବେ ଦିଅ ଆହେ ପତିତ ପାବନ।
ଅନୁଜରେ, ପର ଉପକାରୀ ଅଟେ ଏହି ପକ୍ଷୀ ବର। ଆମ୍ଭ ପାଇଁ ନିଜ ପ୍ରାଣ କଲା ବିସର୍ଜନ, ଯୁଦ୍ଧ କରି ଶତ୍ରୁ ସଙ୍ଗତରେ।
ସତ୍ୟ ହିଁ ଅଗ୍ରଜ, ପ୍ରକୃତରେ ମିତ୍ର ଅଟନ୍ତି ତାତଙ୍କର ହେଉ। ବିପଦ ସମୟେ ସାହା ହୋଇଦେଲେ।